ଗୋଟେ ଲେଜେଣ୍ଡ, ତାଙ୍କର ଆଜି ଡେଥ୍ ହେଇଯାଇଛି ବୋଲି ଆମେ ଯେ ସକାଳେ ହିଁ ଖବର ପାଇଲୁ ଯେ ହସ୍ପିଟାଲରେ ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କର ଡେଥ୍ ହେଇଗଲା। ଏଇଟା ଗୋଟେ ବହୁତ ସକିଂ ନ୍ୟୁଜ୍ ଥିଲା ଆମମାନଙ୍କ ପାଇଁ। ଏଇଟା ଗୋଟେ ବଡ଼ ଲସ୍, ମାଲକାନଗିରି ଭଳିଆ ଆଦିବାସୀ ଅଞ୍ଚଳର ଗୋଟେ ଲେଜେଣ୍ଡ ଆଉ ଓଡ଼ିଶା ପାଇଁ ବି ଗୋଟେ ବଡ଼ ଲସ୍ ହେଇଯାଇଛି, ଗୋଟେ ବିଗ୍ ଲସ୍ ମୁଁ କହିବି। ଆମ ପାଖରେ ଏତେ ବଡ଼ ବଡ଼ ଷ୍ଟାର୍ ବି ଅଛନ୍ତି, ଦେଖନ୍ତୁ, ଯିଏକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛନ୍ତି, ରାଜେଶ ହାସଦାକ୍, ଆଜି ସେ ଆମ ଭିତରେ ଆଉ ନାହାନ୍ତି। At the age of 49 ତାଙ୍କର ଡେଥ୍ ହେଇଗଲା। ନୋ ଡାଉଟ୍, ଆମେ ବର୍ତ୍ତମାନ ତାଙ୍କ ଗାଁରେ ହିଁ, ତାଙ୍କ ଘର ପାଖରେ ହିଁ ଅଛୁ। ଲୋକ ବି ବହୁତ ଗ୍ୟାଦରିଂ ହେଲେଣି। ମାଲକାନଗିରି ଲୋକ ବି ବହୁତ ସକିଂ ନ୍ୟୁଜ୍କୁ ବହୁତ ଇଏ କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଆମେ ମିସ୍ କରିବୁ। ପ୍ରାୟ ଲୋକ ଜାଣି ବି ନାହାନ୍ତି ଯେ ଆମ ଜିଲ୍ଲାରେ ଜଣେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଜଣେ ଅଛନ୍ତି, ଯିଏକି ରିପ୍ରେଜେଣ୍ଟ କରିଛନ୍ତି ଇଣ୍ଡିଆକୁ। ସେ ହେଉଛନ୍ତି ଏସିଆନ୍ ଗେମ୍ ପ୍ଲେୟାର। ଚିନ୍ତା କରନ୍ତୁ, ଏସିଆନ୍ ଗେମ୍ସ ପରେ ତାଠୁ ବଡ଼ କିଛି ଇଭେଣ୍ଟ ହେଉଛି, that is Olympic. ଚିନ୍ତା କରନ୍ତୁ, ଏସିଆନ୍ ଗେମ୍ସ ଯଦି ଜଣେ ମାଲକାନଗିରି ପିଲା ଯାଇ ରିପ୍ରେଜେଣ୍ଟ କରିକି ଗୌରବ ହାସଲ କରିଛନ୍ତି, କିନ୍ତୁ ତାକୁ ଆମେ ଆଉ ଆଜି ଆମ ଭିତରେ ସେ ଆଉ ନାହାନ୍ତି। ଆମକୁ ବି ବହୁତ ଖରାପ ଲାଗୁଛି ଆଜି ଡେଟ୍ରେ ତାଙ୍କ ବିଷୟରେ ଶୁଣିକି। କିନ୍ତୁ କାହିଁକି ନା ସେ ଗୋଟେ ଭଲ କୋଚ୍ ଥିଲେ। କିସ୍ରେ ସେ ବହୁତ ପିଲାଙ୍କୁ କୋଚିଂ ଦେଇକି ବହୁତ ପିଲାଙ୍କୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବି ବନେଇଛନ୍ତି। ସେ ଯୋଗୁଁ ଆମେ ନିଶ୍ଚିତ ଭାବରେ ତାଙ୍କୁ ମିସ୍ କରିବୁ। ଆପଣମାନେ ଦେଖିପାରୁଥିବେ, ତାଙ୍କର ଆୱାର୍ଡ଼ ଗୁଡ଼ାକ ଭର୍ତ୍ତି ଅଛି। ଏକଲବ୍ୟ ସିଟିଜେନ୍ ଆୱାର୍ଡ଼ ଅଛି, ନାଲକୋ ସ୍ପୋର୍ଟସ୍ ଆୱାର୍ଡ଼, ଅଶୋକ ପଟ୍ଟନାୟକ ମେମୋରିଆଲ ସ୍ପୋର୍ଟସ୍, ଦୁନିଆ ଆୱାର୍ଡ଼ ସେ ପାଇଛନ୍ତି। ଛୋଟ ଗୋଟେ ଗାଁର ଗୋଟେ ପିଲା ଆମ ମାଲକାନଗିରି ଯାଇକି, ସେ ଗୋଟେ ମୋ ସହିତ କ୍ଲୋଜ୍ ବି ଥିଲା। ଯେତେବେଳେ ଆମେ ବି ଫୁଟବଲ୍ ଖେଳୁଥିଲୁ, ସେତେବେଳେ ଆମେ ତାଙ୍କ ସହିତ ଚିହ୍ନା ପରିଚୟ ଥିଲା। କିନ୍ତୁ ସେ ଟାଇମ୍ରେ ସେ ଯାଇକି ଇଣ୍ଡିଆ ରିପ୍ରେଜେଣ୍ଟ କରିଥିଲେ। ଆଜି କିନ୍ତୁ ବହୁତ ଦୁଃଖଦାୟକ ଜିନିଷ ଆଜି।
କ'ଣ ହେଇଥିଲା ତାଙ୍କର ଯୋଉ ଦେହାନ୍ତ?
ଏକ୍ଜାକ୍ଟଲି ବ୍ରେନ୍ ଷ୍ଟ୍ରୋକ୍ ମାନେ ଜାଣିବେ ଯେ ବୋଧେ ଭାବୁଛି ମୁଁ ବ୍ଲଡ଼ ପ୍ରେସର ବଗେରା ହାଇ ହେଇଥିବ, ସେଥିପାଇଁ ବୋଧେ ସେଇ ଯୋଗୁଁ ହେଇଛି ବ୍ରେନ୍ ଷ୍ଟ୍ରୋକ୍ ବୋଲି ଆମେ ଶୁଣିଛୁ ଯେ ଆମ ପାଖେ ଖବର ଆସିଥିଲା। ଅଲ୍ ଅଫ୍ ସଡନ୍ ଏଇ ଜିନିଷଟା ହେଇଗଲା। ସେ ମେଡ଼ିକାଲ ବି କିଛି ଦିନ ଆଡ଼ମିଟ୍ ହେଇକି ଥିଲେ କିମ୍ସରେ, ଆମର ଭୁବନେଶ୍ୱରରେ। ଲାଷ୍ଟ ମୋମେଣ୍ଟ ତାଙ୍କୁ ଡିକ୍ଲେୟାର କରାଗଲା, ଡେଥ୍ ଡିକ୍ଲେୟାର କରାଗଲା।
ନା, ଭଗତ ରାମ ନାୟକ। ଏ ଯେ ଆଜି ଯିଏ ଯାହାର ବ୍ୟାନର୍ ଲାଗିଛି, ତାଙ୍କର ଷ୍ଟୁଡ଼େଣ୍ଟ। ସିଏ ଆମକୁ ମାନେ ଛୋଟବେଳଠୁ କୋଚିଂ ଦେଇକରି ଆମକୁ ଏ ସ୍ପୋର୍ଟସ୍ ଲାଇନ୍ରେ ଆଣିବା ଲୋକ ହେଉଛନ୍ତି। ସେ ଆମକୁ ମାନେ ଓଡ଼ିଶାରେ ନାଇଁ, ପୁରା ଭାରତରେ ଆମକୁ ପରିଚିତ କରାଇଥିଲେ ସ୍ପୋର୍ଟସ୍ ଲାଇନ୍କୁ ନେଇକରି। ଆଜି ଆମେ ବହୁତ ଦୁଃଖୀ, ଯେହେତୁ ସେ ଆଜି ଆମ ଗହଣରେ ନାହାନ୍ତି। ମାନେ କିଛି ମାନେ ଆଜି ଆମ ମାଲକାନଗିରି ଲସ୍ ହେଇନାହିଁ, ପୁରା ଆମ ଓଡ଼ିଶା ଆଉ ଭାରତର ଯେତିକି ବି ଲୋକ ଅଛନ୍ତି, ତାଙ୍କୁ ମାନେ ବହୁତ ଆଜି ମିସ୍ କରୁଛନ୍ତି। ମୁଁ ଆଉ କିଛି କହିପାରୁନାହିଁ। ତାଙ୍କର ଯୋଗୁଁ ଆମେ ମଣିଷ ହେଇଯାଇଥିଲୁ। ହେଲେ କ'ଣ କରିବା, ଏମିତି ଅଧା ରାସ୍ତାରେ ସାର୍ ଆମକୁ ଛାଡ଼ି ଚାଲିଯିବେ ଆମର।
କ'ଣ ହେଇଥିଲା?
ମାନେ ସାର୍ଙ୍କର ମାନେ ଆମେ ଶୁଣିପାରିଲୁ ଯେ ଟିକେ ମାନେ ବ୍ଲଡ଼ ପ୍ରେସର୍ ଥିଲା ବୋଲିକିରି। ଯେତେ ସେଦିନ ବି ଆମେ ଏମିତି ଫୋନ୍ ମାଧ୍ୟମରେ ଖବର ପାଇଲୁ। ଫ୍ୟାମିଲି ସାଙ୍ଗରେ ବୁଲିକିରି ଆସିଲେ। ପୁଣି ଆସିଲା ପରେ ସେ ଘରେ ଶୋଇଥିଲେ। ଶୋଇଥିଲା ଭିତରେ ଏକା ତାଙ୍କର କ'ଣ ଟିକେ ମାନେ ହାଇ ବ୍ଲଡ଼ ପ୍ରେସର୍ ହେଲା ନା କ'ଣ, ତ ସେଥିରୁ କିମ୍ସରେ ନେଇଯାଇଥିଲେ। ସୋ ସାର୍ଙ୍କର ବୋଧେ ମାନେ ବ୍ରେନ୍ ଷ୍ଟ୍ରୋକ୍ ହେଲା ପରେ ପୁରା ବ୍ଲାଷ୍ଟ ହେଇଥିବ ବୋଧେ, ତାପରେ ରିକଭର୍ ହେଇପାରିଲାନି।
ସାର୍ ବର୍ତ୍ତମାନ କୋଉଠି କୋଚିଂ ଦଉଥିଲେ ଜାଣି?
ସାର୍ ବର୍ତ୍ତମାନ ତାଙ୍କର ମାନେ କୋଚିଂ ଏ ଯେଉଁ ନିଜର ପ୍ଲେୟାର କ୍ୟାରିୟରଟା ଇଏ କରି କ୍ଲୋଜ୍ କରିକିରି କୋଚିଂ କ୍ୟାରିୟରଟାକୁ କିସ୍ରୁ ଆରମ୍ଭ କରିଥିଲେ। କିସ୍ ଭୁବନେଶ୍ୱରରେ ସେ ରହିକିରି ବହୁତ ମାନେ ପିଲାଙ୍କୁ ବାହାର କରିଛନ୍ତି। ଇଭେନ୍ ଆମେମାନେ ବି ତାଙ୍କଠୁ ମାନେ ବହୁତ କୋଚିଂ ପାଇଛୁ। ଆମର ଜୁନିୟର ପିଲାମାନେ ଏବେ ଆସୁଛନ୍ତି, ତାଙ୍କୁ ମାନେ ସିଏ ଯେତେବେଳକୁ ଏବେ ପହଞ୍ଚିଯିବେ, ପିଲା ଏତିକି ଷ୍ଟୁଡ଼େଣ୍ଟ ତାର ଅଛନ୍ତି ଯେ ତାର ଏଠି ଜାଗା ହେବ ନାହିଁ, ସେ ଟାଇପ୍ର ପିଲା ସବୁ ଆସୁଛନ୍ତି। ମାନେ ମାଲକାନଗିରିରୁ ନାହିଁ, ପୁରା ଅଲ୍ ଓଡ଼ିଶାରୁ ତାର ଯେତିକି ଆସିବାଟା ଆସୁଛନ୍ତି। କେତେ କେତେ ଜଣ କାଲି ଯାଇକିରି ଭୁବନେଶ୍ୱରରେ ବି ସାର୍ଙ୍କୁ ଦେଖା କରିକିରି ରହିଗଲେଣି।